ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଜୀବନ କାନଭାସ୍। ସମସ୍ତଙ୍କ ଜୀବନ କାନଭାସ୍ କିଛି ଅଲଗା ଅଲଗା ଥାଏ, କିନ୍ତୁ ଏଇ କାନଭାସ୍ଟି ସବୁଠୁ ଅଲଗା। ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଲେ, ତା ପର ଅଧ୍ୟାୟରେ ଆମେ ନୂଆ କିଛି ନେଇକି ଆସିଛୁ। ଆଶା କରୁଛୁ ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିବ। ଚାଲନ୍ତୁ ଆଜି କିଛି ନୂଆ ଦେଖିବା ଓ ସମସ୍ତେ ତାକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା। ସତେ ଯେମିତି ଦିନଭର ଖଟିଲା ପରେ ଏହି ମହାନଦୀର କୂଳରେ ସେମାନେ ରହିଯାଆନ୍ତି ରାତିଭର, କିନ୍ତୁ ପବନ, ଥଣ୍ଡା ଥଣ୍ଡା ପବନରେ ସବୁ ଥକା ମେଣ୍ଟିଯାଏ ସେମାନଙ୍କର। ସତରେ ତାଙ୍କ କଥା ବୁଝିବା ପାଇଁ କେହି ନାହିଁ କି କେହି ବି ବୁଝୁନାହାନ୍ତି। ଦିନଭର ଖଟଣିରେ ଯାହା ବି ମିଳେ, ବାସ୍ ରାତିରେ ଘରକୁ ଫେରନ୍ତି ଆଉ ତା ଦେହରେ ହିଁ ଗୁଜୁରାଣ ମେଣ୍ଟାନ୍ତି। ଚାଲ ପଚାରି ବୁଝିବା, କିଛି ଭାଇମାନେ ଆମ ସହିତ ଅଛନ୍ତି, ତାଙ୍କ ଜୀବନରେ ରହିଛି କାହାଣୀ କ'ଣ। ଆପଣମାନେ ଏଇଠି ରହୁଛନ୍ତି?
ଏଇଠି ରହୁଛନ୍ତି।
କେତେ ଦିନ ହେଲାଣି ଏମିତି ରହୁଛନ୍ତି?
10 ବର୍ଷ ହେଲା।
ଆପଣ କେବେ ତ ଏମିତି ଏଇ ଜୀବନଟା ହେଉଛି ବହୁତ କଷ୍ଟ ଜୀବନଟା, କେବେ ଆପଣଙ୍କ ମନ ହେଉଥିବ କେଉଁଠି ବୁଲି ଯିବା ପାଇଁ, କେଉଁଠି ଯିବା ପାଇଁ, ଏମିତି କିଛି?
ପରିବେଶ ଦେଖିକି ଆଡ଼ଜଷ୍ଟ ହୁଏ।
କେବେ ଇଚ୍ଛା ଶକ୍ତି ଅଛି କି ଆଉ କେଉଁଠି ବୁଲି ଯିବା ପାଇଁ କି ଭଲ ଟିକେ ରହିବା ପାଇଁ?
ଇଚ୍ଛା ପୁଣି ପଇସା ଦରକାର ସବୁ ଜିନିଷ।
ଆପଣ ନାଁଟି?
ମାଧବ ରାଉଳ।
ଦିନଭର କାମ କରନ୍ତି?
ହଁ, ସବୁବେଳେ କାମ କରନ୍ତି, ପଇସା ଖାଇବୁ ଆଉ କ'ଣ କରିବା ଆଉ।
ଦିନଭର କରୁଛନ୍ତି?
ହଁ, ସବୁବେଳେ।
ଏ ଯଦି ବର୍ଷା ହେଲେ କ'ଣ କରନ୍ତି? ପାଲ ପଡ଼ିଛି?
ହଁ, ପାଲ ପଡ଼ିକି ଏମିତି ରହିବୁ ଆଉ କ'ଣ କରିବା। ବର୍ଷା ପବନ ଯାହା ହେଲେ ବି, ଖରା ପବନ ଯାହା ହେଲେ ବି ସେଇଥିରେ କା ସେଇଥିରେ ସବୁଥିରେ।
ଏଇଠି ରୋଷେଇ ହେଉଛି, ଆମେ ଦେଖିଲୁ।
ହଁ, ଏମିତି ଆଉ ରୋଷେଇ କେଉଁଦିନ ଯେଉଁଦିନ ବର୍ଷା ପବନ ହେଲା ସେଦିନ ଉପାସ ଉପାସ। ଆଉ କ'ଣ କରୁଛି?
ମାନେ ଏ ଜୀବନ ଗୋଟେ ପାର୍ଟ।
ଆଉ କ'ଣ କରିବା, ଜୀବନ ନା ଆମର ଦୁର୍ଲଭ ଗୋଟେ ଜୀବନ ଗୋଟେ ଆମର। ଆମେ କ'ଣ କରିବା ଆଉ, ବର୍ଷା ପବନ ଶୀତ ଖରା କିଛି ନାହିଁ, ଆମର ସବୁ ସମାନ। ହଁ, ଯେଉଁଦିନ ଭଲ ହେଲା ଖାଇବୁ, ନହେଲେ ନାହିଁ ଯେଉଁଦିନ ବର୍ଷା ପବନ ହେଲା ସେଦିନ ଗଲା ଉପାସ ଶୋଇବୁ।
ଆପଣ ନାଁଟି?
କୃଷ୍ଣ ରାଉଳ।
ଆପଣ ତ ଦେଖୁଛୁ ଆମେ ଆସିଲା ବେଳେ ଆପଣ କାମ କରୁଛନ୍ତି। ଏ କାମ କରିବା କେତେ ବର୍ଷ ଆପଣଙ୍କ ହେଇଗଲାଣି?
ହେଇଗଲାଣି, ପିଲାଦିନରୁ ଖଟୁଛୁ ଆଉ।
ପିଲାଦିନ କରୁଛନ୍ତି। ଆପଣ କେବେ ଆରାମ କରିବା ପାଇଁ ଚେଷ୍ଟା କରୁଛନ୍ତି?
କେଉଁଠି ଆରାମ ଆମେ?
ସବୁବେଳେ କାମ?
ସବୁବେଳେ କାମ।
ଜୀବନରେ କେବେ ଖୁସି ଅନୁଭବ କରୁଛନ୍ତି?
ନା।
ଆପଣ ଜୀବନରେ କେବେ ଏତେ ତ କାମ କରି ଆମେ ଦେଖୁଛୁ ଆପଣ ଦିନ ରାତି ଖଟୁଛନ୍ତି, ଆପଣ ସବୁବେଳେ କଷ୍ଟରେ ରହୁଛନ୍ତି, କେବେ ଖୁସି ପାଇଁ?
ଖୁସି ପାଇଁ ମନ ଚାହେଁ, କ'ଣ କରିବା?
କିନ୍ତୁ କାମ ବି
ପିଲା ଛୁଆଙ୍କ ପରିବେଶ ନେଇକି ପଇସା ଦରକାର, ତାଙ୍କ ପୁଣି ପାଠ ସାଠ ସବୁ ଦରକାର।
ସବୁ କିଛି ଦରକାର ନା। ଜୀବନରେ ଯେତେ ଯାହା ବି ଥିଲେ ବି କଷ୍ଟ କ'ଣ କରାଯିବ, ପରିବାର ଆଉ ନିଜ ସମ୍ପର୍କୀୟ, ନିଜ ଘର ଆଉ ପେଟ ପଟଣା, ଏ ସବୁକିଛି ବୁଝିବାକୁ ପଡ଼େ। ଜୀବନ ମାନେ ଏହା ନୁହଁ କି କେବଳ ହିଁ ଖୁସିରେ ରହିବା, କେତେବେଳେ ସୁଖ ତ କେତେବେଳେ ଦୁଃଖ, ୟା ହିଁ ହେଉଛି ଜୀବନ ଗୋଟେ କାହାଣୀ। ଜୀବନ କାନଭାସ୍ ଭିତରେ ଇଏ ଏକ ରଚନା ରଚି ଦେଇଗଲା, କେତେବେଳେ ଖୁସି ହେଲେ ବି ମଣିଷ କେତେବେଳେ ଦୁଃଖୀ ବି ହୋଇପାରେ।